Good evening everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog with Doha and ପଛରେ ଅଛି ଧ୍ରୁବ।
କୋଉଠି ଦେଖାଯାଉନି ତ।
ଏଇଠି, ଏଇଠି।
ଆଉ ଦେଖାଯାଉନି। ଟୁଙ୍ଗୁରୁ ଟିଙ୍ଗୁରୁ।
ଧ୍ରୁବ। ଏବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମମାନେ ଟିକେ ବାହାରକୁ ଯିବୁ। ଯେ ମୁଁ କହୁଥିଲି ଅଲ୍ଟର ପାଇଁ ଝିଅର ଦିଆହେଇଛି ଆଉ ଗୋଟେ ଡ୍ରେସ୍। କାଲିଠାରୁ ସେ ସ୍କୁଲ ଯିବ ନା, ତା ରୋଲ୍ ନମ୍ବର ୱାଇଜ୍ କାଲି ପଡ଼ୁଛି, ତ କାଲିଠାରୁ ସେ ସ୍କୁଲ ଯିବ। ତ ଗୋଟେ ପେୟାର ତ ହେଇଯିବ, ଆଉ ଗୋଟେ ପେୟାର ଅଲ୍ଟର ପାଇଁ ଦିଆହେଇଛି। ଆଉ ଯାଇକି ଆଣି ହିଁ ପାରିଲୁନୁ, କାହିଁକିନା ହଜବେଣ୍ଡ ଟିକେ ବିଜି ରହିଯାଉଥିଲେ, ବିଲକୁଲ ବି ତାଙ୍କୁ ଛୁଟି ମିଳୁନଥିଲା। ତ ଆଜି ଯେମିତି ହେଲେ ବି ଛୁଟି ମିଳୁ ନ ମିଳୁ, କାମ ଥାଉ, ବାଧ୍ୟ ଯିବା ପାଇଁ। ତେଣୁ କାହିଁ ନହେଲେ କାଲି ସେ ସ୍କୁଲ ଯିବ କେମିତି ସକାଳୁ ସକାଳୁ? ତେଣୁକରି ଯିବୁ ସେଇଟା ଆଣିବା ଲାଗି। ଆଉ କାଲି ହିଁ ତାର ଇଭିନିଂରେ ତାର ଫାର୍ଷ୍ଟ ସ୍କେଟିଂ କ୍ଲାସ୍ ହେବ। ଭିଡ଼ିଓରେ ଦେଖିଥିବେ ଆପଣମାନେ, ସେଇଟା ତାର ଡେମୋ କ୍ଲାସ୍ ଥିଲା। ତ ଆଜି କାଲି ତାର ଯେଉଁଟା ହେବ, ସେଇଟା ପୁରା ସ୍କେଟିଂ କ୍ଲାସ୍ ହେବ। ତ ପ୍ରପର୍ ତାକୁ ସବୁ ସେଟ୍ ଦରକାର। ତେଣୁକରି ସେଇଟା ମଧ୍ୟ ବି ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କୁ ପଚାରିଦେଲି, ଏଠିକାର ଫ୍ରେଣ୍ଡସ୍ ମାନଙ୍କୁ, ଯେ କେଉଁଠି ମିଳୁଛି। ତ ସେମାନେ ମୋତେ କହିଦେଲେ ଏଇଠି ମିଳୁଛି, ତ ସ୍ପୋର୍ଟସ୍, ସ୍ପେଶାଲି ସ୍ପୋର୍ଟସ୍ ଦୋକାନ। ତ ସେଇଠୁକୁ ଆମେ ଯିବୁ, ଯାଇକିରି ଦୋହାର ଅଣା ହେବ ପୁରା ସେଟ୍ ଆଉ ତାର ଡ୍ରେସ୍ ସେଟ୍। ସବୁ ଅପୋଜିଟ୍ ହେଇଯାଉଛି, ଏପଟେ ଯିବାକୁ ପଡ଼ିବ, ସେପଟେ ଯିବାକୁ ପଡ଼ିବ। ହାତରେ ଜମା ଟାଇମ୍ ନାହିଁ, କାହିଁ 8 ବଜେ ସବୁ ବନ୍ଦ ହେଇଯିବ। ମାନେ ମେନ୍ କରିକି ଯେଉଁଟା ଆମେ ଅଲ୍ଟର ପାଇଁ ଦେଇଛୁ, ସେଇଟା 8 ବଜେ ହିଁ ବନ୍ଦ କରିଦେଉଛନ୍ତି। ତ ଅଲରେଡ଼ି 6 ଉପରେ ହେଇଗଲାଣି। ହଜବେଣ୍ଡ ଆଉ ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇଗଲି ଆଉ ଦୁଇ ଛୁଆଙ୍କୁ ବି ରେଡ଼ି କରିଦେଲି। ସନ୍ଧ୍ୟା ବି ଦିଆ ହେଇଗଲା, ଯେଉଁଟାକି କିଏ ଦେଲା?
ସବୁ ତାର ଦେଲା ମୁଁ।
ଏଠି ସେ ଘଣ୍ଟ ବଜାଉଛି ବ୍ରାହ୍ମଣ ବାବୁ, ଘଣ୍ଟି ବଜେଇ ବଜେଇ ବୁଲୁଛି। ଗୋଟେ ଘଣ୍ଟି ତ ଭାଙ୍ଗିଦେଲା ସେମିତି ଭୁବନେଶ୍ୱର ଥିଲା ବେଳକୁ। ଗୋଟେ ଘଣ୍ଟି ଯୋଉଟା ଚଉରା ପାଖରେ ମୁଁ ଗୋଟେ ଘଣ୍ଟି ଅଲଗା ରଖୁଥିଲି, ଆଉ ଠାକୁରଙ୍କ ପାଖରେ ଘଣ୍ଟି ବଜାଉଛି। ଟିକେ ବଜେଇ ଦେ ତ, ସମସ୍ତେ ଦେଖିବେ।
କଣ ହେଇଯାଇଛି ମୁଁ ଏଟା ଦେଖୁନି।
ତ ସେଇଟା ନେଇକି ପକେଇ ପକେଇ କଚାଡ଼ି କଚାଡ଼ି, ଆଉ ଟିକେ ଛୋଟ ଥିଲା, କଚାଡ଼ି କଚାଡ଼ି ତାର ମୁଣ୍ଡିଟା ପୁରା ଦୁଇ ଖଣ୍ଡ କରିଦେଲା।
ତା ମୁଣ୍ଡି ଭିତରେ କଣ ଥିଲା?
ଆଉ ମୁଁ ଭାବୁଛି ଏବେ ଟିକେ ରୁଟି ତରକାରୀ କରିଦେଇକି ଯିବି ବୋଲିକିରି, କିନ୍ତୁ ଟାଇମ୍ ଆଉ ହାତରେ ନାହିଁ। ଅଲରେଡ଼ି 6:30 ହେଇଗଲାଣି। ଏ ଦୁଇଟା ଛୁଆଙ୍କୁ ତ ଖୁଆଇ କରି ରେଡ଼ି କଲା ବେଳକୁ 2 ଘଣ୍ଟା ହେଇଯାଉଛି। କେତେବେଳେ କରିବି ରୋଷେଇ?
ଏଠି ଲାଗି ବାଲ୍ଟି ଭରିକି ହସିବେ।
ହଉ ଚାଲନ୍ତୁ, ତାଙ୍କୁ କୁହେ ଟିକେ ରେଡ଼ି ହେବେ ଜଲ୍ଦି, ନହେଲେ ଦୋକାନ ବନ୍ଦ ହେଇଗଲେ ଆଉ କିଛି ହେଇପାରିବନି। କାଲି ପୁଣି ସ୍କୁଲ ଯିବ ନା, ତାର ସବୁ ମୋତେ ଲେବେଲ୍ କରିବାକୁ ପଡ଼ିବ। ତାର ସବୁ ଯେତିକି ୱାଟର ବଟଲ୍ ହେଇଗଲା, ତାର ହେଙ୍କି ହେଇଗଲା, ତାର ମାନେ ଟିଫିନ୍ ବକ୍ସ ଆଉ ତାର ସ୍କୁଲ ବ୍ୟାଗ୍, ମାସ୍କ ସବୁଥିରେ ଲେବେଲ୍ କରିବାକୁ କହିଛନ୍ତି। ଆଉ ଏକ୍ସଟ୍ରା ଡ୍ରେସ୍ ଇଏ ସବୁ ରେଡ଼ି କଲେ ତ ସକାଳୁ ସକାଳୁ, ନହେଲେ ହେକ୍ଟିକ୍ ହେଇଯିବ ମୋତେ। ପୁଣି ତା ଖୁଆ ପିଆ, ଗାଧୁଆ ପାଧୁଆ, ତାର ସବୁ କାମ ରହିଯିବ। ତ ମୋତେ ଆଉ ଟାଇମ୍ ହେବନି ବିଲକୁଲ ବି ଏସବୁ ଲେବେଲ୍ କରିବାରେ। ତ ଏବେ ଯିବୁ ଆମେ, ଯାଇକି ଆସିଲା ପରେ ମୁଁ ସବୁ ଗୁଡ଼ାକ ତାର ଲେବେଲ୍ କରେଇବି ଆଉ ତାପରେ ମୁଁ ବାହାରେ ହିଁ ଆପଣମାନଙ୍କ ସହିତ ମିଶୁଛି।
ହ୍ୟାଲୋ, ମୁଁ ଏପଟେ ବସିଛି ଏଇଥିରେ।
ହଉ ଚାଲନ୍ତୁ।
ପାପାକୁ ଦେଖି।
ଝିଅର ଡ୍ରେସ୍ ଆମେ କଲେକ୍ଟ କଲା ପରେ CC2 ପଳେଇ ଯାଇଥିଲୁ, କାହିଁକିନା ସେଠି ବି ଡିକାଥଲନ୍ ଅଛି ବୋଲି ହଜବେଣ୍ଡ କହିଲେ। ତ ସେଠୁ ଯାଇଥିଲୁ। ତ ଉପରୁ ଦେଖନ୍ତୁ ତାର ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। କିନ୍ତୁ ଆମେ ସେ ଦୋକାନକୁ ଗଲୁ ନା, ବହୁତ ଲିମିଟେଡ଼ ଜିନିଷ ଥିଲା, କିଛି ବି ଅପସନ୍ ନଥିଲା ବେଶୀ। ସେ ନିଜେ ହିଁ କହିଲା ଯେ ଯିଏ ମାନେ ଯେଉଁ କାମ କରନ୍ତି ଝିଅ ଗୁଡ଼ାକ, ସେ ଝିଅଟା କହିଲା ଯେ କିଛି ଦିନ ପରେ ଏଇଟା ଆମର ବନ୍ଦ ହେଇଯିବ, ତ ବେଟର୍ ହେବ ଯେଉଁ ସେକ୍ଟର ମାନେ ଅଲଗା ଜାଗାରେ ଯେଉଁଟା ଅଛି, ବହୁତ ବଡ଼ ଡିକାଥଲନ୍ର ସପ୍ଟେ ଅଛି, ଆପଣ ସେଠୁକୁ ପଳେଇ ଯାଆନ୍ତୁ। ତ ତାପରେ ଆମେ ସେଠୁ ଆସିକରି ହଜବେଣ୍ଡ କିଛି ତାଙ୍କ ପାଇଁ କିଛି କିଛି କିଣିଥିଲେ। ତାପରେ ସେଠୁ ଆମେ ପଳେଇ ଆସିଥିଲୁ ଅଲଗା ଗୋଟେ ଜାଗାକୁ। ମୁଁ ଏବେ ଦେଖାଉଛି ସେଇଟା। ଏବେ ଦେଖନ୍ତୁ, ଆମେ ଲିଫ୍ଟରେ ମଧ୍ୟ ବି କିଛି ମୁଁ ଭ୍ୟୁ ନେଇଯାଇଥିଲି, କେତେ ସୁନ୍ଦର ଦେଖାହେଉଛି। ତାପରେ ଏବେ ଆମେ ଗଲାବେଳକୁ ରାସ୍ତାରେ ଯେଉଁ ବିଶ୍ୱ ବାଂଲା ଗେଟ୍ ପଡ଼ିଲା। ଏଇ ଯେଉଁ ହୋଟେଲଟା ନା ଏତେ ସୁନ୍ଦର ଲାଗୁଛି, କହୁଛନ୍ତି କ'ଣ 360 ଡିଗ୍ରୀ। ମୁଁ ନେଟ୍ରେ ଯାହା ସର୍ଚ୍ଚ କରିଛି, 360 ଡିଗ୍ରୀରେ ଅଛି, ଏଇଟା ଉପରେ ଅଛି। ତ କେବେ ନା କେବେ ତ ଯିବୁ ଆମେ ଦୁଇ ଜଣ ଯାକ ଏଇଠୁକୁ ନିଶ୍ଚିତ। ଆମେ ଦୁଇ ଜଣ ଯାକ ହିଁ କଥା ହେଉଥିଲୁ, ଯିବା ଗୋଟେ ଥର ଯେମିତି ହେଲେ ବି ଗୋଟେ ଦେଖିବା। ମୁଁ ଯାହା ଗୁଗଲରୁ ଜାଣିବାକୁ ପାଇଲି ଯେ ଏଠି ଫାଷ୍ଟ ଫାଷ୍ଟ ନା ବୁଫେଟ୍ ଥିଲା, ବଟ୍ ଏବେ କ'ଣ କରିଛନ୍ତି ନା, ଯେବେଠାରୁ କୋଭିଡ଼ ଷ୍ଟାର୍ଟ ହେଲା ତ ଲୋକ କମିଗଲେ, ଆଉ ଜଷ୍ଟ ଏଇଟା ଓପେନ୍ ହେଇଛି ହିଁ କୋଭିଡ଼ ହେଇଯାଇଥିଲା। ତେଣୁକରି ଏବେ ଆଉ ବୁଫେଟ୍ ହଟେଇ ଦେଇଛନ୍ତି, ପର୍ ଆଇଟମ୍ର ପ୍ରାଇସେସ୍ ରଖିଛନ୍ତି। ଆଉ ଟିକେ ହାଇ ହିଁ ଅଛି, କିନ୍ତୁ ଚଳିବ।
ବେଶୀ ବି ହାଇ ନାହିଁ। କେଉଁଟା 360, କେଉଁଟା 260, 250, ଏଇ ଟାଇପ୍ର ହିଁ ଅଛି, ମୁଁ ଯାହା ସର୍ଚ୍ଚ କରିଥିଲି। ତ ଗଲେ ହିଁ ଜଣାପଡ଼ିବ ଓରିଜିନାଲ୍। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ବି ଟିକେ ମୁଁ ଦେଖେଇ ଦେଉଛି। ଟିକେ ଦୂରରେ ହିଁ ଥିଲା ଆମ ଘରଠାରୁ। ତ ଏଇଟା ଆମେ ପାସ୍ ପହଞ୍ଚି ଗଲୁ। ଏବେ ମୁଁ ଭିତରର ଦେଖାଉଛି ଆପଣଙ୍କୁ। ଚାଲ। Doha, try to stand up, try. ତାକୁ बैलेंस करेगा ଟିକେ। वो सिंगल भी नहीं कर पाएगी क्योंकि वो फर्स्ट टाइम है ना उसका।
लाइन कर देंगे, फोर।
हाँ, फोर लाइन करने से हो जाएगा। वो अभी नहीं कर पाएगी।
करो।
स्ट्रेट करे था ना, ଆଣ୍ଠୁ ଷ୍ଟ୍ରେଟ୍ କରେ, ସିଧା କରା, ସିଧା ସିଧା हो, पूरा सीधा हो। नहीं, अभी से कर पारिबनी ना, ଟିକେ ଟିକେ ଏଟା ये नहीं कर पाएगी वो अभी, वो बैलेंस नहीं हो पाएगा ना सिंगल में।
आपको नीचे दो व्हील इसका ये दे दे रहा हूँ, जो एक्सेल आता है वो।
ଏଇ ଡିକେଥଲନ୍ରେ ବିଶ୍ୱାସ କରିବେନି, ମାନେ ଦୁଇ ମହଲା ଥିଲା ଆଉ ବିରାଟ ବଡ଼ ଥିଲା। ଆପଣ ଯେଉଁ ବି ଗେମ୍ର କିଛି ବି ଦରକାର, ଜିମ୍ର କିଛି ଦରକାର କି ଆପଣ ସ୍ପୋର୍ଟସର ଡ୍ରେସ୍ ଦରକାର କି ସୁଜ୍ ଦରକାର, କିଛି ବି ଆଇଟମ୍ ଗେମ୍ କୁ ନେଇକରି ଦରକାର କି ମେଟ୍, ସବୁ କିଛି ହିଁ ଏଠି ଆଭେଲେବୁଲ୍ ଥିଲା। ମାନେ ଦେଖିକରି ବହୁତ ଖୁସି ଲାଗିଲା। ବଟ୍ ଆମେ ଯେଉଁ ଟାଇପ୍ର ଆମକୁ ଇନଷ୍ଟ୍ରକ୍ଟର କହିଥିଲେ ଦୋହାର, ସେଇ ପ୍ରକାର ନଥିଲା। ତେଣୁକରି ଆମେ ମାନେ ଲାଷ୍ଟକୁ ଇନଷ୍ଟ୍ରକ୍ଟରଙ୍କୁ ହିଁ ଫୋନ୍ କରିଥିଲୁ, ତ ସେ କହିଲେ ମୁଁ ଆଣିଦେବି ବୋଲି। ଏମିତି ସବୁ ଫୋର୍ ଲାଇନ୍ ବାଲା ମିଳୁଛି, ଦେଖନ୍ତୁ। ଏମିତି ଫୋର୍ ଲାଇନ୍, ସେ ଏବେ ବାଲାନ୍ସ କରିପାରିବନି ଏଇଟା। ଆଉ ଗୋଟେ ଯେଉଁଟା ମିଳୁଛି ଏଇ ଟାଇପ୍ର, ଏଇଟା ବହୁତ ହିଁ ହେଭି ଅଛି, ସେ କ୍ୟାରି କରିପାରିବ। ଏଇଟା ଦେଖୁନାହାନ୍ତି, ଲୁହାର ପୁରା, ଲୁହାର ପୁରା। ଏଇଟା ବହୁତ ହେଭି ଅଛି, ସେ ମୁଁ ହିଁ ଟେକି ପାରୁନି, ବହୁତ ହେଭି ଅଛି, ସେ କରିପାରିବନି। ଖେଲ ଖେଲ ଖେଲ, କିକ୍ କର ବାବୁ, କିକ୍ କର। ଚାଲ, ପାପା କିଣିଦେବେ, ଚାଲ ଆସ, ଚାଲ। ସେଠୁ ବିଲିଂ କାଉଣ୍ଟରକୁ ଯିବା, ପାପା ପାଖକୁ ଯିବା, ଏଇଟା ନେବା, ନେଇକି ଯିବା ନା, ଚାଲ। ବାବୁ, ହେ ଦେଖ ଦେଖ, କି କେମିତି ମାର, ଉଠ ଉଠ ଉଠ, ଏମିତି କରେ। ହଁ, ଚାଲ ଚାଲ ବାବୁ, ଚାଲ ଚାଲ ଚାଲ। ଓ ସେପଟେ ହିଁ ସେ ଯିବ। ଯେତେ ସ୍ପିଡ଼ରେ ଚାଲୁଛି, ମୁଁ ଚାଲିପାରୁନି। ତା ବଲ୍ ସେ ଛାଡ଼ୁନି। ଥାଉ ଥାଉ, ଘରେ ଗଲେ ଖେଳିବ, ଏବେ ନାହିଁ। ଏବେ ଘରକୁ ପଳେଇ ଆସିଲୁଣି, 9ଟା ହେଇଗଲାଣି ଅଲରେଡ଼ି। ଆକ୍ଚୁଆଲି ଆମେ ସେଠକୁ ଯାଇଥିଲେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ମାନେ ସିଙ୍ଗଲ ବାଲା ଗୋଟେ ରୋରେ ହିଁ ଚାରିଟା ହ୍ୱିଲ୍ ବାଲା ହିଁ ଥିଲା। ଆଉ ଯୋଉଟା ଫୋର୍ ହ୍ୱିଲ୍ ଏପଟେ ସେପଟେ ଆଗ ପଛ ହେଇକି ଯୋଉ ଫୋର୍ ହ୍ୱିଲ୍ ଥାଏ, ସେମିତିଆ ବାଲା ଦେଖୁଛୁ ବହୁତ ହେଭି ଥିଲା, ବିଲକୁଲ ସେ କ୍ୟାରି କରିପାରିନଥାନ୍ତା, ଛୋଟ ଛୁଆ ମାନେ କ୍ୟାରି କରିପାରିବେନି। ତେଣୁକରି ସେ ଲୋକ ହିଁ ମନା କଲା। ଆକ୍ଚୁଆଲି ଆମର ଆଇଡ଼ିଆ କୋଉଠି ଏତେ ନାହିଁ ନା, ସେ ହିଁ ମନା କଲା ଯେ ହେଭି ଏଇଟା ଅଛି, ସେ ଝିଅ କ୍ୟାରି କରିପାରିବନି, ଏଇଟା ଛୋଟ ଛୁଆଙ୍କ ପାଇଁ ନୁହଁ କହିଲା। ତ ଆଉ ଦେଖିଲୁ କିଛି ଅପସନ୍ ନାହିଁ। କ'ଣ ହେଲା? ତ ବଲ୍ ତାକୁ ଦେ, ତା ବଲ୍ ତାକୁ ଦେ। ତ ହେଇପାରିଲାନି, ସେଟା ଆଣିପାରିଲୁ। ଲାଷ୍ଟକୁ ତାଙ୍କ ଏଇଟା ଦେଖନ୍ତୁ, ଏଇଟା ବାବୁ ପାଇଁ ଅଣା ହେଲା, ସେ ତାର ନିଜେ ବାଛିଲା। ହଁ, ନାଇଁ ନାଇଁ ନାଇଁ, ସେ ତାର ଖେଳୁଛି। ତାଙ୍କର ଯୋଉ ସ୍କେଟିଂ ସାର୍ ଥିଲେ, ତାଙ୍କୁ ଆମେ ଫୋନ୍ କଲୁ। ମୁଁ ହିଁ କହିଲି ବାପିକି ତାଙ୍କୁ ଫୋନ୍ କରି ଗୋଟେ ଥର ପଚାର, କାହିଁକିନା ସେ ମେସେଜ କରିଥିଲେ ତ ଯଦି କିଏ ଅର୍ଡର ଦେବ ମୁଁ ଅର୍ଡର ଦେଇଦେବି ବୋଲି କରି। କାଲି ହିଁ ମେସେଜ ଆସିଥିଲା। ତ ମୁଁ କହିଲି ତାଙ୍କୁ ଟିକେ ଫୋନ୍ ଲଗେଇକି କଥା ହେଇଗଲା। ତ ସେ କଥା ହେଲା ଆଉ ସେ କହିଲେ ନା, ମୁଁ କାଲି ଆଣିଦେବି। ତ ସେ କାଲି ତ ଆଣିଦେବେ, ଆଉ ଆମେ ଆଉ କାହିଁକି। ଆଉ ସବୁଠାରୁ ଭଲ ସ୍ପୋର୍ଟସ ଦୋକାନ ହେଉଛି ସେଇଟା, ବଟ୍ ମିଳିଲାନି। ଡିକାଥଲନ୍ ବୋଲିକି ମିଳିଲାନି। ଦୁଇଟା ସବୁ ଯାଇଥିଲୁ, ଗୋଟେ CC2 ଭିତରେ ବି ଡିକାଥଲନ୍ ଥିଲା, ସେଠି ତ କିଛି ହିଁ ନଥିଲା। ଆଉ ଗୋଟେ ଯାଇଥିଲୁ ସ୍ପେଶାଲ ଖାଲି ସ୍ପୋର୍ଟସ ଦୋକାନ ଥିଲା, ବିରାଟ ବଡ଼ ଦୋକାନଟେ ଥିଲା, ବହୁତ ବଡ଼ଟେ ଥିଲା, ସେଠୁ ଯାଇଥିଲୁ, ବଟ୍ ସେଠି ବି ମିଳିଲାନି। ଯେମିତି ବଲ୍ଟା ପୁଅ ପାଇଁ ମାନେ ଗୋଟେ ଆଣିଦେଲୁ, ବାସ୍ ପଳେଇ ଆସିଲୁ।
ଏବେ ଯାଉଛି ମୁଁ ଝିଅର ରେଡ଼ି କରିଦେବି, କାହିଁକିନା କାଲି ତାକୁ ରେଡ଼ି କରିବାରେ, କାହିଁକିନା ଆଦତଟା ବିଗିଡ଼ି ଯାଇଛି ନା, ଆଉ ଜଲ୍ଦି ଉଠି ହେଉନି। ତ ଲେଟ୍ରେ ଯଦି ଉଠିବୁ, ତାକୁ ରେଡ଼ି କରିବାରେ, ଜଳଖିଆ ବନେଇବାରେ, ଏସବୁରେ ମୋର ଟାଇମ୍ ପଳେଇବ। ପୁଣି ବ୍ୟାଗ୍ ସଜାଇଲା ବେଳକୁ ଏକ୍ସଟ୍ରା ଟାଇମ୍ ଦରକାର। ତ ସେଥିପାଇଁ ମୁଁ 9ଟା ସୁଦ୍ଧା ତାକୁ ରେଡ଼ି କରିବାର ଅଛି। ସେଥିପାଇଁ ଯାଉଛି ମୁଁ ଏବେ ହିଁ ତାର ବ୍ୟାଗ୍ଟା ସଜାଡ଼ି ଦେବି। ଖାଲି କାଲି ମୁଁ ତାକୁ ଟିଫିନରେ ଯାହା ଦେବି ସେଇଟା ହିଁ କରିବି। ଆଉ ପାଣି ଇଏଟା ଆଜି ଆଗ ଲେଭେଲ୍ କରିଦେବି, ଆଉ ତା ଡ୍ରେସ୍ ଗୁଡ଼ାକ ଯେଉଁ ଏକ୍ସଟ୍ରା ପେୟାର ନେବ ସେଇଟାକୁ ରଖିଦେବି ବ୍ୟାଗ୍ ଭିତରେ। କାଲି ଯୋଉଟା ତାର ଅଛି, ପାଠ ପଢ଼େଇବାର ଯୋଉ ଟାଇମ୍ ଟେବୁଲଟା ଯୋଉଟା ଅଛି, ସେଇଟା ରଖିଦେବି, ସେ ବୁକ୍ସ ଗୁଡ଼ାକ, କପି ଗୁଡ଼ାକ। ଆଉ ତାର ଯୋଉ ଡ୍ରେସଟା ପେୟାର ପିନ୍ଧିକି ଯିବ, ସେଇଟା ବି ଥୋଇଦେବି। ପେନସିଲ୍, ଇରେଜର, କଟର ତିନିଟା ଯାକ ଆଣିବାକୁ ହିଁ ମନା କରିଛନ୍ତି ତାଙ୍କ ସ୍କୁଲରେ। କହିଛନ୍ତି ଆମେ ଦବୁ, ତମେ ସେଇଟା ଆଣିବା ଦରକାର ନାହିଁ, କ୍ୟାରି କରିବା ଦରକାର ନାହିଁ। ଖାଲି water bottle, tiffin box, extra mask, napkin ଆଉ ଗୋଟେ ପେୟାର ଏକ୍ସଟ୍ରା ଡ୍ରେସ୍। ଆଉ ତାପରେ ସୁଜ୍ ତ ପିନ୍ଧିକରି ସେ ଯିବ, ଆଉ ଡ୍ରେସ୍ ପିନ୍ଧିକରି ଯିବ, ମାସ୍କ ଗୋଟେ ଲଗେଇକରି ଯିବ, ଆଉ ଟିଫିନ୍ ବକ୍ସ। ଟିଫିନ୍ ବକ୍ସ ଗୋଟେ ହିଁ ଆଣିବା ପାଇଁ କହିଛନ୍ତି, ଦୁଇଟା କହିନାହାନ୍ତି। ଇନ୍ ଫ୍ୟୁଚର ଯେତେବେଳେ ଟିକେ ରେଗୁଲାର କ୍ଲାସ୍ ହବ, ତାର ଷ୍ଟାର୍ଟ ହେଇଯିବ, ସେତେବେଳକୁ ମେ ବି ଦୁଇଟା ଟିଫିନ୍ ପାଇଁ କହିପାରନ୍ତି, କିନ୍ତୁ ଏବେ ଗୋଟେ ଟିଫିନ୍ ପାଇଁ ହିଁ କହିଛନ୍ତି। ତ ଦେଖିବା, ମୁଁ ହାଲକା ଫୁଲକା ହିଁ ସ୍ନାକ୍ସ ଦେବି, ଆଉ ହେଭି ଖୁଆଇକି ଛାଡ଼ିଦେବି ତାକୁ। ଚାଲନ୍ତୁ, ମୁଁ ରେଡ଼ି କରିଦିଏ ଆଗ ତାର, ନହେଲେ ଆଗ ଲେଭଲିଂ କରିଦେବି, ତାପରେ ଯାଇକରି ମୁଁ ମାନେ ବ୍ୟାଗ୍ରେ ଭର୍ତ୍ତି କରିବା ଷ୍ଟାର୍ଟ କରିବି। ଆଉ ଗୋଟେ ଆମେ ଏଇ ଡ୍ରେସଟା ଆଣିଲୁ, ଏଇଟା ଟିକେ ମ୍ୟାଚ୍ ହବ ଭାବିକରି ଏଇଟା ଆଣିଦେଲୁ, ମାନେ ତାଙ୍କ ସ୍କୁଲ ୟୁନିଫର୍ମ ଟାଇପ୍ର ଟିକେ ଦେଖାଯିବ ଭାବିକରି ଏଇଟା ଆଣିଦେଲୁ। ଏଇଟା ଆକ୍ଚୁଆଲି ବହୁତ ଲମ୍ବା ଥିଲା, ଆହୁରି ଏତିକି ଏଇଟା ହଉଥିଲା, ତେଣୁ ଏତିକି ଖଣ୍ଡେ ଆହୁରି ଲମ୍ବା ହଉଥିଲା, ତେଣୁକରି ଆମେ କଟ୍ କରିଦେଲୁ ତାକୁ। ଏବେ ଠିକ୍ ସାଇଜ୍ ଅଛି। ପୁରା ହ୍ୱାଇଟ୍ ନାହିଁ ତମ ପାଇଁ?
ଆଉ କେତେ ହ୍ୱାଇଟ୍ ହବ?
ନାଇଁ, ଏଇଟା ବ୍ରାଉନ୍ କଲର୍ ଦେଖୁନ ତମେ। ଆଉ କେତେ ହ୍ୱାଇଟ୍ ହବ ପଚାରୁଛ? ଏଇଟା ବ୍ରାଉନ୍ କଲର୍ ନୁହଁ?
ମୁଁ ପଚାରୁଛି ସେଟା।
ନା ସବୁ ଲେଖିଦେଇଛି, ତୁ ଜାଣିଥା, ଦେଖିଥା, ତ ସୁବିଧା ହେବ। ଦେଖେ, ତୋର ନାଁ ଲେଖିଦେଇଛି ଏଠି, ସେକ୍ସନ୍ ଲେଖିଦେଇଛି ଏଇଟା, ଆଉ ତୋ ରୋଲ୍ ନମ୍ବର, ତୋର କ୍ଲାସ୍ ହେଲା। ସବୁଥିରେ ମାର୍କସରେ ଲେଖିଦେଇଛି, ଏଇ ମାର୍କସରେ ଲେଖିଦେଇଛି।
ମାର୍କସ କଣ ପାଇଁ?
ସବୁ ମାର୍କସ ତୋର ଲେଭେଲ୍ କରାହବ। ଏଥିରେ ପଛଆଡ଼େ ଲେଖିଦେଇଛି ୱାଟର ବଟଲରେ, ହେଲା। ହଁ ନା, ଆଗଆଡ଼େ ଅସୁନ୍ଦର ହେଇଯିବ, ଏଇଟା ଖରାପ ହେଇଯିବ। ପଛଆଡ଼େ ଲେଖିଦେଇଛି, ହେଲା। ହୁଁ? ଆଉ ଗୋଟେ ଶୁଣେ, ଏଇ ଡ୍ରେସଟା ତ ପିନ୍ଧିକି ଯିବୁ। ଏଇ ଡ୍ରେସଟା ଏକ୍ସଟ୍ରା ମୁଁ ଦେଇଥାଉଛି, ଯଦି କିଛି ଓଦା ହେଇଗଲା କି କ'ଣ ହେଇଗଲା, ତ ଏଇ ଡ୍ରେସଟାକୁ ଯିଏ ଥିବେ ସେଇଠି ତାଙ୍କୁ ଜଣେଇ କରି ଇଏ କରିବୁ, ହେଲା। ଏଇ ଆଗ ଚେନ୍ଟାରେ ରଖି ଟିଫିନ୍ ବକ୍ସ ରଖିଦେବି।
ଏଇଥିରେ ମୋ ଏକ୍ସଟ୍ରା ଏକ୍ସଟ୍ରା ଦେଇଥାଉ। ଏଇଟା ଯୋଉଟା ଅଛି ନା।
ଏଇଟା ଆଗ ପାଣି ବୋତଲ ସାଇଡରେ ରହିବ। ଟିଫିନ୍ ବକ୍ସଟା ଶୁଣେ, ଆଗଟାରେ ରଖିଦେବି, ହେଲା। ଆଗଟାରେ ଟିଫିନ୍ ବକ୍ସ ରହିବ, ଆଉ ତ ଏଇଥିରେ ଟିଫିନ୍ ବକ୍ସ ନ ରଖିଦଉଛି ତୋର, ହେଲା। ଏଇଥିରେ ଟିଫିନ୍ ବକ୍ସ ରହିବ। ଧରିବନି ମା ଏଥିରେ।
ଏଇଟା ମୁଁ ପେନସିଲ।
ଏଇଥିରେ ଗୋଟେ, ଶୁଣେ ଶୁଣେ, ମୁଁ ଗୋଟେ ଗୋଟେ ଜରିରେ ସବୁ ଡ୍ରେସ୍, ଏକ୍ସଟ୍ରା ମାସ୍କ, ଏ ଦୁଇଟା ଯାକ ଆଉ ନେପକିନ୍ ଥା, ନେପକିନ୍ ବି କରାହବ। ଏଇଟା ଦେଖନ୍ତୁ, ଏଇଟା ମୋର MBA ଯେତେବେଳେ କରୁଥିଲି ମୁଁ, ସେ ଟାଇମ୍ର ଏଇଟା ଏବେ ଯାଏଁ ରଖିଛି ମୁଁ ଗୋଟେ ସ୍ମୃତି ହିସାବରେ। ନେଇଯା ଏଇଟା, ଏଇଟା ଝିଅର ପୁରେଇ ଦିଅ। ପୁରା ଅଛି ଏଇଟା, ତମେ ବାହାର ବି କରିପାରିବ ଏଇ ଆର ଇଏଟା।
ଏଇଟା କଭରଟା ହବ କି?
ହବନି?
ନୂଆ କାର୍ଡ଼ ମିଳିଲେ ପଛରେ ରଖିଦେଇଥିବା, ପଛରେ ଇଏ କରିବା ଏବେ।
ଏଇ ମାସ୍କଟା ନା ଝିଅ କେମିତି ଛିଣ୍ଡେଇ ଦେଲା, ମୁଁ ଆଉ ଦେଖିନଥିଲି। ଏବେ ଏକ୍ସଟ୍ରା ରଖିବି କହିଲା ବେଳକୁ, ନହେଲେ ମୁଁ ବାହାରୁ ଗୋଟେ ଆଣି ଦେଇଥାନ୍ତି। ଭାବୁଛି ଏଇଟା ଏମିତି ଟିକେ ସିଲେଇ ଦେବି, ଭିତରେ ପଶେଇ କରି ଏମିତି ସିଲେଇ ଦେବି ଏଇଟା। ଏତେ ବଡ଼ କରିଛ କି ତମେ?
କ'ଣ ଏତେ ବଡ଼ ପକେଇବା? କେତେ ବଡ଼ ପକେଇବ?
ଏଇଟା ମୋର ଯେଡ଼ିଟା ଅଛି ସେଠି ସାଇଜଟା ହୁଏ ଅଛି। ଥରେ ଏତେ ବଡ଼ କରିଛ।
ସେ ଗଣ୍ଡ ମାରିଦେବା ଏଇଠି ଗୋଟେ ଯଦି ବଡ଼ ଲାଗିବ।
ଆରେ, ଲମ୍ବାଟା ନୁହଁ ଏଇଟା।
ଏଇଟା ଏମିତିକା ମିଳିଛି ନା ବାବା।
ଓ, ସେମିତିଆ ମିଳୁଛି।
ମୁଁ କାହିଁ ଚେଞ୍ଜ କରିବାକୁ ଯିବି?
ତ ଯଦି ପଚାରିବ କିଏ, "What is your name?" ତ କ'ଣ କହିବୁ?
ଶିବାଂଶୀ ପତି।
ଆଉ କହିବୁ, "What is your father's name?"
Manas Ranjan Pati.
What is your mother's name?
Smaranika Panda.
Smaranika.
Smarani.
କା ପଣ୍ଡା।
କା।
ଆଉ ତତେ ଯଦି ପଚାରିବ, "Which class do you read? In which class do you read?" କ'ଣ କହିବୁ?
ଏବେ ମୁଁ ତାର ଆଲମାନିକର teachers copy and student copy copy କରୁଥିଲି ଆଉ ଝିଅର ଫଟୋକୁ ମଧ୍ୟ ବି ସେଇଠି ଅଠା ଦ୍ୱାରା ଚିପକେଇ ଦେଇଥିଲି।
ଫାର୍ଷ୍ଟ ଡେ ନା, ଟିକେ ଆଇଡ଼ିଆ ନାହିଁ ନା କ'ଣ କେମିତି ହେବ। ଟିକେ ଜଲ୍ଦି ଯାଅ, କାହିଁକି ନା 9:45 ପରେ KG 2 ଛୁଆମାନଙ୍କୁ ଏଲାଉ କରିବେ, ଆଉ ତାର ନର୍ସରୀ ଟୁ KG 1 ମାନଙ୍କୁ ଲେଟ୍ରେ କରିବେ। KG 2 to standard 1 ଅଲଗା ଟାଇମ୍ ରଖିଛନ୍ତି। ତ ତାକୁ ତମେ କେମିତି ସାଙ୍ଗ ହେଲ ଭଗବାନ ଜାଣେ। ମୋତେ ପଛେ ନେଇଯାଅ, ମୁଁ ଗାର୍ଡ଼ିଆନ୍ ହେଇଯିବି, ତମେ ହେଇଯିବ ଇଏ ଡ୍ରାଇଭର।
ହଁ, ସେଇଟା।
କାହିଁକି ଛୁଆକୁ ମିଶେଇ ନବା? କ'ଣଟା ହେଲା? ଛୁଆ କୋଉଠି ଛାଡ଼ିବେ ନା କ'ଣ ମଣିଷ? ଗାର୍ଡ଼ିଆନ୍ ଗଲେ ମୁଁ ଛୁଆଟାକୁ କୋଉଠି ଛାଡ଼ିବି? ମୋର ହଜବେଣ୍ଡ ଅଫିସ୍ ଯାଇଛନ୍ତି, ମୁଁ କେମିତି ଛାଡ଼ିବି? ତ ଗାର୍ଡ଼ିଆନ୍ ତ ଦରକାର ନା।
ସେଇଟା ତ।
ହଁ, ତାକୁ କୁହ ଟାଇମିଂ ସେ ଅଲଗା ଅଛି ବୋଲିକରି। ଦୋହା, ଆସେ ତ, ଡ୍ରଇଂ କପି ଧରିକି ଆସେ, ରଖେ। ଏଇଟା ସେ ଯେଉଁ ନେବ ସ୍କୁଲ ସେଇଟା, ଆଉ ଏଇଟା ପିନ୍ଧିକି ଏଇଟା ପିନ୍ଧିବ, ଏଇଟା ଧରିକି ପୁଣି କାଲି ରଖିବି ତାର I card, ପାଣି ବୋଟଲ। ତ ଏଇଟା ସାମ୍ନାରେ ରଖିଦେଇଛି, ଯେଉଁଟାକି ତାକୁ ସୁବିଧା ହେବ, ମାନେ ମୋତେ ସୁବିଧା ମନେ ପଡ଼ିବ ସବୁ ଜିନିଷ ରେଡ଼ି କରିକି ତାକୁ ଏଇଟା ଥୋଇବା ପାଇଁ। ଆଉ ଯେଉଁ ଯେଉଁଟା ବ୍ୟାଗ୍ ଭିତରେ ରହିବ, ସେଟା ବ୍ୟାଗ୍ ଭିତରେ ରଖିଦେଇଛି। କ'ଣ ନଉନ? ଟିଚର ମାଗୁଛି। ହଉ, ଚାଲନ୍ତୁ, ମୁଁ ଆଜି ଏଇଠି ହିଁ ରଖିଦେଉଛି। ଏବେ ଯିବି ମୁଁ ଡିନର ବନେଇବି, ତ ଲେଟ୍ ହେଇଯିବ। ପୁଣି ଜଲ୍ଦି ଖାଇକି ଜଲ୍ଦି ଶୁଆଇଦେବି ତାକୁ, ମୁଁ ବି ଟିକେ ଶୋଇବି ବୋଲେ ଜଲ୍ଦି ଉଠିକି ସବୁ ଜିନିଷ କରିବାକୁ ହେବ। ତାହେଲେ ଯଦି ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ଦୋହା ବାଏ କହିନି ତ, ଦୋହା ବାଏ କହିବ, କରିଦେ। ଆଉ ସମସ୍ତେ ବେଷ୍ଟ ଅଫ୍ ଲକ୍ କହିଦିଅନ୍ତୁ, ବେଷ୍ଟ ୱିଶେସ୍ ଦେଇଦିଅନ୍ତୁ। ସ୍କୁଲ ଯିବ କାଲି। ହଁ, ତତେ ହିଁ ତ ଦେଇଦିଅନ୍ତୁ, କାଲିଠାରୁ ସ୍କୁଲ ଯିବ ନାଇଁ କି?
ସବୁ ଚାଲିବ, କାଲିଠୁ ସ୍କେଟିଂ ଚାଲିବ ଆଉ।
କାଲି ଦୋହାର ସ୍କେଟିଂ ବି ପଳେଇ ଆସିବ, ତାଙ୍କ ସାର୍ ଆଣିଦେବେନି କି? ଆଉ ହଁ, ଆଉ ଗୋଟେ ସାର୍ ଆଣିଦେବେ ତାର ସେ ପୁରା କଷ୍ଟ୍ୟୁମ୍ ଯୋଉଟା କରାଟେ ବେଳକୁ କରାଟେ ସାର୍ ଆଣିଦେବେ।
ସ୍କେଟିଂ ସେଟ୍।
ପୁରା।
ଆଉ କରାଟେ ବେଲ୍ଟ ବି।
ବେଲ୍ଟ ଏବେ ମିଳେନି। ଯେତେବେଳେ ଗୋଟେ ଗୋଟେ ଏକ୍ଜାମ ଦେବାକୁ ପଡ଼େ କରାଟେର, ସେତେବେଳେ ତୁ ପାସ୍ କରିବୁ ବୋଲେ ସେ ବେଲ୍ଟ ମିଳେ। ସେମିତି କ'ଣ ମିଛରେ ଦେଇଦେବେ କି ବେଲ୍ଟ?
ନା ନା ନା, ଆଉ ଯଦି ଟପ୍ କରିବେ ନା, ତାହେଲେ ବ୍ଲାକ୍ ବେଲ୍ଟ ଦେଇଦେବେ। ସେଇଟା ସବୁଠୁ ଖାସ୍ ବେଲ୍ଟ। ଲଞ୍ଚ ହେଭି କରିଦେବେ।
କାଲି ବ୍ରେକଫାଷ୍ଟ ହେବି। ହଉ, ଚାଲନ୍ତୁ, ମୁଁ ଆଜି ରଖିଦେଉଛି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ
ବାଏ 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 ବାଏ।